445ରୁ ଉର୍ଦ୍ଧ୍ବ କେଜି ଗଞ୍ଜେଇ ସହ ଏକ ବୋଲେର ଗାଡିକୁ ଜବତ କରିଛି କୁନ୍ଦୁରା ପୋଲିସ। ଗତକାଲି ଦିନ ପ୍ରାୟ 10ଟା 45 ପୂର୍ବାହ୍ନରେ କୁନ୍ଦୁରା ଥାନା ଅଧିକାରୀ ଶେଷାଦେବ ବେହେରା ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଯେ କୋରାପୁଟ ଜିଲ୍ଲା ଲମଟାପୁଟରୁ ଛତିଶଗଡ଼ ରାଜ୍ୟର ଜଗଦଲପୁରକୁ ଏକ ନମ୍ବର ବିହୀନ ବୋଲେର ଭିତରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। କୁନ୍ଦୁରା ଥାନା ଅଧିକାରୀ ସୂଚନା ଆଧାରରେ ସଙ୍ଗେ ସଙ୍ଗେ ଥାନାର ASI KS Rao ଓ ଅନ୍ୟ ପୋଲିସ କର୍ମୀଙ୍କ ସହ ଖଟଲାପଦର ପୋଲ ନିକଟରେ ଜଗି ରହିଥିଲେ। ବୋଲେର ଡ୍ରାଇଭର ଜଣକ ପୋଲିସକୁ ଦେଖି ଗାଡ଼ିଟିକୁ ଛାଡ଼ି ଜଙ୍ଗଲ ଭିତରକୁ ଡ୍ରାଇଭର ଅନ୍ୟ ଜଣେ ସହଯୋଗୀ ପୋଲିସକୁ ଚମ୍ପଟ ମାରି ଖସିଯିବାରେ ସଫଳ ହୋଇଥିଲେ। ପୋଲିସ ବୋଲେରଟିକୁ ଜବତ କରି ଯାଞ୍ଚ କରିବାରୁ ସେଥିରୁ 445 କେଜି 800 ଗ୍ରାମ ଗଞ୍ଜେଇ ଜବତ କରି କୁନ୍ଦୁରା ଥାନା କେସ୍ ନମ୍ବର 43/21ରେ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।